ଆଜି ଆମେ ପହଞ୍ଚିଛୁ କଟକ ନଗର ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖ, ଯେଉଁଠି ଅଛନ୍ତି କଟକର ଜଣେ ବରିଷ୍ଠ ରାଜନେତା, କଂଗ୍ରେସର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ଯିଏକି ଓଡ଼ିଶାର ଚାଣକ୍ୟ, ଆଉ ଆଜି ପର୍ଯ୍ୟନ୍ତ ନିଜର ବେଶ ନ ବଦଳାଇଥିବା ଜଣେ ବରିଷ୍ଠ କଂଗ୍ରେସର ନେତା ସୁରେଶ ମହାପାତ୍ରଙ୍କ ପାଖରେ କିଛି ମତାମତ ନେବା। ବିଗତ 7 ଦିନ ଧରି ଚାଲିଛି ଏଠି ଠିକା ଅସ୍ଥାୟୀ କର୍ମଚାରୀଙ୍କର ଆନ୍ଦୋଳନ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ, କାହାର ଦେଖା ନାହିଁ। କ'ଣ ସେ ଅବସ୍ଥାରେ ରହିବ ଶ୍ରୀଯୁକ୍ତ ମହାପାତ୍ରଙ୍କର ପ୍ରତିକ୍ରିୟା ଟିକେ ବୁଝିବା। ନମସ୍କାର ଆଜ୍ଞା।
ନମସ୍କାର।
ଆପଣ ଏଇ କଟକର ଜଣେ ଜଣାଶୁଣା ବରିଷ୍ଠ ରାଜନେତା ସୁରେଶ ମହାପାତ୍ର। ସମସ୍ତେ ବେଶ ବଦଳାଇଛନ୍ତି, କିନ୍ତୁ ଆପଣଙ୍କର ସେଇ ବେଶ ରହିଛି। କଂଗ୍ରେସକୁ ଜାବୁଡ଼ି ରଖିଛନ୍ତି ଆଜି ପର୍ଯ୍ୟନ୍ତ। କଂଗ୍ରେସ ବଞ୍ଚିଛି ଆପଣଙ୍କ ଆଶା। ଗୋଟିଏ କଥା, ଏଠି 7 ଦିନ ଧରି ଅସ୍ଥାୟୀ କର୍ମଚାରୀମାନେ ପଡ଼ି ରହିଛନ୍ତି କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ, କୌଣସି ତାଙ୍କର ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇପାରିଲାନି। କ'ଣ ପ୍ରତିକ୍ରିୟା?
ନିଶ୍ଚିନ୍ତ ଭାବେ ଏ ଗୋଟେ ଦୁଃଖର କଥା। ଦୀର୍ଘ 7 ଦିନ ଧରି ଯେପରି ଭାବରେ ଆମର ଠିକା କର୍ମଚାରୀ ସୁଇପର ମହାନଗର ନିଗମ ସମ୍ମୁଖରେ ଧାରଣାରେ ରତ ରହିଛନ୍ତି, ଦିନ ରାତି ଅହରାତ୍ର ଧାରଣାରେ ବସିଛନ୍ତି, କିନ୍ତୁ କମିଶନର କି ମେୟର ନ ଆସିବା ଏଟା ଗୋଟେ ଦୁଃଖ ପରିତାପର ବିଷୟ। ମୋର ମତ, ତୁରନ୍ତ କମିଶନର କି ମେୟର ତୁରନ୍ତ ଆସି ତାଙ୍କର ସମ୍ପୃକ୍ତ ଦାବି ପ୍ରତି ହସ୍ତକ୍ଷେପ କରିବା ଦରକାର ଏବଂ ତାଙ୍କ ସମସ୍ୟା ବୁଝିବା ଦରକାର। ତାଙ୍କର ଯେଉଁ ସମସ୍ୟା, ସେ ଗୋଟେ ନ୍ୟାଯ୍ୟ ଦାବି। ସେ କହୁଛନ୍ତି ଆମେ ଦିଓଳି ସଫା କରିବୁ ନାହିଁ, ଆମର ଦରମା ଟିକେ ବଢ଼ିବ, ଆମର ମହିଳାମାନେ ଯେପରି ଭାବରେ ସମସ୍ତ ପ୍ରକାର ଅଗ୍ରାଧିକାର ଅଲଗା ଡିପାର୍ଟମେଣ୍ଟରେ ପାଉଛନ୍ତି ଆମର ପାଇବେ, ଏବଂ ସ୍ତ୍ରୀ ଲୋକ ରବିବାର ଆମର ଛୁଟି ପାଇବୁ, ସେଇ ଯେଉଁ ଦାବି ତାଙ୍କର ସବୁ ରହିଛି, ଏ ଦାବି ପ୍ରତି କର୍ଣ୍ଣପାତ କରିବା ଦରକାର ପଡ଼ିଛି। କାରଣ ସେମାନେ ମଧ୍ୟ ମଣିଷ, ସେମାନେ ମଧ୍ୟ ଖଟୁଛନ୍ତି। ତେଣୁ ମୋର ନିବେଦନ ମେୟର ମହୋଦୟଙ୍କୁ, କମିଶନର ମହୋଦୟଙ୍କୁ, ତୁରନ୍ତ ଆଦେହରେ ହସ୍ତକ୍ଷେପ କରନ୍ତୁ, ତୁରନ୍ତ ତାଙ୍କ ପାଖକୁ ଆସି ଉଚିତ ପଦକ୍ଷେପ ନେଇ ତାକୁ ଆନ୍ଦୋଳନରୁ ଉଠାନ୍ତୁ।
ଆଜ୍ଞା, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ରହିଲା, ସେଠିକାର ତ ଆମର ବିଧାୟକ ମଧ୍ୟ ରହିଛନ୍ତି ଆପଣଙ୍କ ଦଳର, ଆପଣ ତାଙ୍କୁ ବି କ'ଣ ଅନୁରୋଧ କରିବେ?
ତାକୁ ବି ଅନୁରୋଧ କରିବି, ଯେହେତୁ ସେ ବିଧାୟକ ଅଛନ୍ତି, ସେ ବି ଯାଇ ତୁରନ୍ତ ସେ ଜାଗାରେ ତାକୁ ଦେଖା କରିବା ଦରକାର ଏବଂ ତାଙ୍କର ସମସ୍ୟା ପ୍ରତି ସମବେଦନା ଜ୍ଞାପନ କରିବା ଦରକାର।
ଧନ୍ୟବାଦ।